ଆଉ ତା ସାଙ୍ଗରେ ସଟଲ ସେ ଫୁଲ ଦିଦି ଅଛନ୍ତି, ଯିଏ ଏବେ ନୂଆ ଆସିଛନ୍ତି। ସେମାନେ ସେ କୈଳାସ ସାରଙ୍କ ସାଙ୍ଗରେ ସଟଲ ଅଛନ୍ତି। ସେ ଦିଦି ପିଲାଙ୍କୁ ଧମକ ଦିଆହଉଛି କଣ ନା ଯଦି ଘରେ କହିବ ଆମେ ରେପ୍ କରିକି ଖପାଡ଼ି ଦେମୁ ତମକୁ। ଏତେ ସାହସ ତମର?
ଚିପିକି ମାରିଦେବୁ।
ଶିକ୍ଷକ ହେଲେ ବଦନାମ, ପିତାମାତା ହେଲେ ଟେନସନ। ରାଜକନିକା ବ୍ଲକ ଅନ୍ତର୍ଗତ ଭାମଣ୍ଡା ଗ୍ରାମରେ ଅବସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏହି ବିଦ୍ୟାଳୟରେ ପଢୁଥିବା ପଞ୍ଚମ ଶ୍ରେଣୀର ଛାତ୍ରୀ ଛଦ୍ମନାମ ମିଲିକୁ ପାଠ ପଢ଼ାଉଥିବା ଏକ ଶିକ୍ଷକ ଅସଦାଚରଣ କରିଥିବାର ଅଭିଯୋଗ ରାଜକନିକା ଥାନାରେ ହୋଇଛି। ଏହିପରି ସମ୍ବେଦନଶୀଳ ଘଟଣାକୁ ରାଜକନିକା ପୁଲିସ ଗୁରୁତ୍ୱ ସହିତ ନେଇ ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଆଜ୍ଞା, ମୋ ନାଁ ହେଲା ମୀନାରାଣୀ ନାୟକ। ମୁଁ ଭାମଣ୍ଡା ଗାଁରେ ଆଉ ମୋ ଝିଅ ପାଠ ପଢ଼ିବା ପାଇଁ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି, ଏଇ ସାର୍ ମାନେ ଇଏ କରୁଛନ୍ତି, ମାନେ ଛୁଆମାନଙ୍କ ସାଙ୍ଗରେ ଖରାପ କାମ କରୁଛନ୍ତି।
ଏ ଘଟଣା କୋଉଦିନ ଘଟିଲା?
ଏଇ ଘଟଣା ଶନିବାର ଘଟିଛି। ସାର୍ ମାନେ ଆଉ ସାର୍ ଆଉ ସେ ଦିଦି ମାନେ ଛୁଆଙ୍କୁ ଜବତ କରିକି କହିଛନ୍ତି କି ଯଦି ବାହାର ଲୋକଙ୍କ ଆଗରେ କି ସେ କେଉଁ ସାର୍ଙ୍କ ଆଗରେ କହିଲେ ଆମେ ତୁମକୁ ଇଏ କରିବୁ।
ତମ ଝିଅ କୋଉ କ୍ଲାସ ପାଠ ପଢ଼େ?
ମୋ ଝିଅ ପଞ୍ଚମ ପାଠ ପଢ଼ୁଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ। ସାର୍ ମାନେ ଆଉ ସାର୍ ଏଠି ରହିବେନି। ଏଇଭଳିଆ ସାର୍ ମାନେ ଯଦି ସବୁ ପିଲାଙ୍କୁ ଏଇଭଳିଆ କରିବେ, ଆଜି ମୋ ଝିଅ ହେଇଛି, ଆଉ କାଲି ଆଉ ଅନ୍ୟ କାହା ଝିଅର ହେବ। ସେମାନେ ଡରିକି ତ ଏଇ ଘରେ କହୁନାହାନ୍ତି ନା। କହୁଛନ୍ତି ଆମେ ଯଦି କିଛି ଯଦି କରିବ ତାହେଲେ ଆମେ ବାହାରେ ଯାଇକି ଲଗେଇକି ମାନେ ରେପ୍ କରିକି ଛାଡ଼ିଦେବୁ ତମକୁ। ଏ ମ୍ୟାମ୍ ଫୁଲ ଦିଦି ବି ମ୍ୟାମ୍ ଅଛନ୍ତି।
ନା କୁହନ୍ତୁ।
ମୋ ନାଁ ସାବିତ୍ରୀ ଦାସ।
କ'ଣ ହେଇଛି ଘଟଣାବଳୀ?
ଘଟଣା ହେଇଛି, ଛୁଆ ତ ଆସୁଛନ୍ତି, ତାଙ୍କୁ ସେ ଅଫିସକି ଡାକୁଛନ୍ତି, ଗୋଡ଼ରେ ବସାଉଛନ୍ତି ତାଙ୍କର ସବୁ। ଆଉ ଖୋଲି କ'ଣ କହିବି, ତମେ ଜାଣୁଥିବ ସବୁ, ଖୋଲି କହିହେବନି।
କ'ଣ ଆପଣଙ୍କର ଦାବି ରହୁଛି?
ଦାବି ତମେ ଯାହା କଠିନ କଠିନ ଶାସ୍ତି ଦେବ, ଆଉ କ'ଣ? ଯୋଉଟା ଯେମିତି ଚାକିରି ଫାକିରି ସବୁ ଖାଇଯିବ, ଜମା ଏ ମାଟି ମାରିବନି।
କଲ।
ଜ୍ୟୋତ୍ସ୍ନାରାୟଣ ସାମଲ, ଭାମଣ୍ଡା।
କ'ଣ କହିବେ ଏଇ ଯୋଉ ଘଟଣାବଳୀ ଉପରେ କ'ଣ କହିବେ?
ସେ ଘଟଣାବଳୀ ଉପରେ କ'ଣ କହିବେ? ପିଲାମାନେ ଆସୁଛନ୍ତି ସ୍କୁଲକୁ ପଢ଼ିବା ପାଇଁ, ସ୍କୁଲରୁ ଭଲ ଶିକ୍ଷା ଶିଖିବା ପାଇଁ। ହେଲେ ଆମର ଯେଉଁ ସାର୍ ଏଠି ଥିଲେ, କ'ଣ ତାଙ୍କ ନାଁ ତ କୈଳାସ ସାର୍, ତାଙ୍କ ଟାଇଟଲ୍ସଟା ମୁଁ ଜାଣିନି ଠିକରେ, କିନ୍ତୁ ସିଏ ଆଉ ଜଣେ ଆସିଛନ୍ତି ଫୁଲ ଦିଦି, ଫୁଲମଣି ମୁର୍ମୁ। ସେ ଦୁଇ ଜଣ କ'ଣ କରୁଛନ୍ତି ନା ପିଲାମାନଙ୍କୁ ନେଇକି, ସେ ଯେଉଁ କୈଳାସ ସାର୍ ରହିଲେ, ସେ ପିଲାମାନଙ୍କୁ ନେଇକି ଅଫିସ ରୁମକୁ ଡାକି ନେଇଯାଉଛନ୍ତି ଫାଷ୍ଟ ଫୁଲ ଦିଦି। ତାପରେ ପିଲାମାନଙ୍କୁ ସେମାନେ କ'ଣ କରୁଛନ୍ତି ନା ମିସବିହେଭ୍ କରୁଛନ୍ତି, ପ୍ରାଇଭେଟ୍ ପାର୍ଟରେ ସବୁ ମାନେ ହାତ ମାରି ଦେଖୁଛନ୍ତି, ଏମିତି କରୁଛନ୍ତି। ଯେତେବେଳେ ପିଲାମାନେ ଟିକେ କାନ୍ଦାକନ୍ଦି କରୁଛନ୍ତି, ଫୁଲ ଦିଦି ଯେଉଁ ରହିଲେ ସେ ତାଙ୍କୁ ପଇସା ଦେଇକି ଧମକଉଛନ୍ତି ଯେ ଯଦି ଯାଇ ଘରେ କହିବ ତାହେଲେ ତମକୁ ମାରିକି ଆମେ ଫୋପାଡ଼ି ଦେବୁ। ଏମିତି ବାର ବାର ଧମକଉଛନ୍ତି। ସେ ପିଲାଟିକି ବି ଏବେ ଏତେ ଡରେଇଛନ୍ତି, ସେ ଯାଇ ଘରେ କହିବାକୁ ବି ଡରୁଛି। ପରେ ପ୍ରଥମେ ଯାଇକି ଆଜି କେମିତି କ'ଣ ତା ହାତ ଫାତ ବିନ୍ଧିଛି, ଯେତେବେଳେ ଘରେ ପଚାରୁଛନ୍ତି, ସେ ବାଧ୍ୟରେ ସେ କହିଛି କାନ୍ଦିକି।
ଚିହ୍ନ ଅଛି ନା ଦେଖାଉନାହାନ୍ତି।
ତା ହାତ ଫାତ ମୋଡ଼ି ଦଉଛନ୍ତି, ପ୍ରାଇଭେଟ୍ ପାର୍ଟରେ ଜୁନିୟର ଆଗରେ ହାତ ମାରୁଛନ୍ତି।
ତା ହାତର ଚିହ୍ନ।
କ'ଣ ଆପଣ ଚାହୁଁଛନ୍ତି?
ସେ କଠିନ କଠିନ ଦଣ୍ଡ ଦିଆଯାଉ, ତାଙ୍କର ସବୁ ଲାଇସେନ୍ସ ଯୋଉ ଶିକ୍ଷକତା ଯୋଉ ଇଏଟା ପୁରା ଡିସମିସ୍ କରାଯାଉ। ତାଙ୍କୁ ଯେତେ ଭଲ ଦଣ୍ଡ ଦିଆଯାଇପାରିବ ଦିଅ, ଯେତେ ପ୍ରକାର ଦଣ୍ଡ ଦିଆଯାଇପାରିବ। ଏତେ ଛୋଟ ଛୋଟ ପିଲାଙ୍କ ସହିତ କେମିତି ମିଶିବେ କରୁଛନ୍ତି ସେ?
କର।
ମୋ ନାଁ ହେଉଛି ବନିତା ନାୟକ।
ଗ୍ରାମ?
ଗ୍ରାମ ଭାମଣ୍ଡା।
କ'ଣ ଅଭିଯୋଗ ଅଛି?
ଅଭିଯୋଗ, ଛୋଟ ପିଲାମାନେ ଆମର ପାଠ ପଢୁଛନ୍ତି, ସାର୍ ମାନେ ଏମିତି ତାଙ୍କ ସହିତ ବିହେଭ୍ କଲେ ସେମାନେ କ'ଣ ଶିଖିବେ ତାଙ୍କଠାରୁ? ମୋର ଅଭିଯୋଗ ହେଉଛି ସେ ସାର୍ଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କାହିଁକି ନା ଆମେ ପିଲାଙ୍କୁ ଛାଡ଼ୁଛୁ, ଆମେ କ'ଣ ତାଙ୍କ ସାଙ୍ଗରେ ଆସିମୁ ଏଠିକି ତାଙ୍କ ପଛେ ପଛେ? ଆମେ ଛାଡ଼ୁଛୁ କ'ଣ ନା ପିଲା ଯିବେ, ଆମର ଶିକ୍ଷା ଲାଭ କରିବେ।
ଫୁଲ ଦିଦି ଅଛି ତା
ଆଉ ତା ସାଙ୍ଗରେ ସଟଲ ସେ ଫୁଲ ଦିଦି ଅଛନ୍ତି, ଯିଏ ଏବେ ନୂଆ ଆସିଛନ୍ତି। ସେମାନେ ସେ କୈଳାସ ସାରଙ୍କ ସାଙ୍ଗରେ ସଟଲ ଅଛନ୍ତି। ସେ ଦିଦି ପିଲାଙ୍କୁ ଧମକ ଦିଆହଉଛି କ'ଣ ନା ଯଦି ଘରେ କହିବ ଆମେ ରେପ୍ କରିକି ଖପାଡ଼ି ଦେମୁ ତମକୁ। ଏତେ ସାହସ ତମର?
ଚିପିକି ମାରିଦେବୁ।
ଖରାପ। ଆମେ କୋଉ ହିସାବରେ ଛାଡ଼ିମୁ ଏଠିକି ସ୍କୁଲକୁ ପାଠ ପଢେଇବା ପାଇଁ?
ଡରିକି ଅଧିକ କହୁନାହାନ୍ତି ଛୁଆ।
ତମେ ଆଜି ଏମିତି କାମ କରୁଛ, କାଲି ଆଉ କ'ଣ କରିବ? କେତେଟା ପିଲା ପାଠ ପଢିବାକୁ ଆସୁଛନ୍ତି ଏ ଜାଗାକୁ? ପାଞ୍ଚଟା ଛଅଟା ପିଲା ଆସୁଛନ୍ତି। ତାଙ୍କ ଭିତରୁ ଯଦି ସତରେ ସେମିତି କିଛି ହୁଏ, କ'ଣ ହବ ଛୁଆଙ୍କ ଭବିଷ୍ୟତ? ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତମ ତାଙ୍କ ଚାକିରି ଫାକିରି
ତାଙ୍କ ପାଇଁ କୌଣସି ଇଏ ନାହିଁ।
କୌଣସି କୋଉ ଜାଗା ତାକୁ ରଖିଦେବନି।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।